ଆଜି ଆମ ଘରେ ଆମେ ପବିତ୍ର ଶ୍ରୀ ଗଣେଶ ପୂଜା ପାଳନ କରୁଛୁ। ଏହି ଅବସରରେ ଦେଖନ୍ତୁ ଆମେ କିପରି ପୂଜା କରୁଛୁ। ପ୍ରଥମେ ନନା ଗୋସାଇଁ ଆସିଲେ, ତାପରେ ଆମର ପୂଜା ପାଠ ଆରମ୍ଭ ହେଲା। ପ୍ରତ୍ୟେକ ସାମଗ୍ରୀ ନନା ଯୋଗାଡ଼ କଲେ, ଯାହା ଯାହା ଆବଶ୍ୟକ ତାହା ଦିଆଗଲା। ଯଥା ସମୟରେ ପୂଜା ଆରମ୍ଭ କରି ନନା ହୋମ ପାଇଁ ବାଲି ପ୍ରସ୍ତୁତ କଲେ। ଯାହା ଯାହା ଦରକାର ତାହା ମଧ୍ୟ ଦିଆଗଲା। ତାପରେ ପୂଜା ପାଠ ଆରମ୍ଭ ହେଲା। ଆବାହନ କରି ପ୍ରସାଦ ପ୍ରସ୍ତୁତ କରାଗଲା। ସମସ୍ତ ପ୍ରକାର କଦଳୀ, ଯେତେ ପ୍ରକାର ଫଳ ଅଛି, କଦଳୀ, ନଡ଼ିଆ, ଛେନା, ଏଇସବୁ ବିଭିନ୍ନ ପ୍ରକାର ଫଳମୂଳ ଆଣି ପ୍ରସ୍ତୁତ କରାଗଲା। ନନା ପ୍ରଥମେ ସମସ୍ତଙ୍କୁ ଦେଖନ୍ତୁ କେମିତି ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ତାପରେ ପୂଜା ତ ଆରମ୍ଭ ହେଇଗଲାଣି। ହୋମରେ କର୍ତ୍ତା ରୂପେ ସଂକଳ୍ପ କରିବାକୁ ତ ନିଶ୍ଚୟ ଜଣେ ବସିବେ, ସେଥିପାଇଁ ଆମ ପୁଅ ବସିଛନ୍ତି। ତାପରେ ଦେଖନ୍ତୁ ଧୂପ, ଦୀପ, ନୈବେଦ୍ୟ। ଆଜି ମହା ଆନନ୍ଦରେ ସମସ୍ତେ ଆମେ ଯେମିତି କରୁଛୁ, ସମସ୍ତେ ନିଜ ନିଜ ଘରେ ମଧ୍ୟ କରୁଛନ୍ତି, ଦୋକାନ ମାନଙ୍କରେ ହେଉଛି, ନିଜ ବଡ଼ ବଡ଼ ଅନୁଷ୍ଠାନ କରୁଛନ୍ତି ସବୁ ପିଲାମାନେ, ଗାଁର ଲୋକମାନେ ମିଳିମିଶି ସେଠାରେ ମଧ୍ୟ କରୁଛନ୍ତି। ବିଘ୍ନ ବିନାଶ ଯିଏ ସେ ଶ୍ରୀ ଗଣେଶ, ତାଙ୍କୁ ଆବାହନ କରାଯାଉଛି। ତାଙ୍କୁ ଆବାହନ କଲେ ସମସ୍ତ ବିଘ୍ନ ନାଶ ହୁଏ। ଆଉ ସେ ହେଉଛନ୍ତି ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶ। ପିଲାମାନେ ମଧ୍ୟ ଆଜି ନୂଆ ଯେଉଁମାନେ ପାଠ ପଢ଼ିବାକୁ ଚାହାନ୍ତି ଛୋଟ ବୟସରୁ, ତାଙ୍କ ବାପା ମା' ଆଜି ଖଡ଼ି ଛୁଆଇଥାନ୍ତି। ଆଉ ଏଇ ଅବସରରେ ବିଘ୍ନ ବିନାଶକୁ ସମସ୍ତେ ଆବାହନ କରି ପୂଜା କରିଥାନ୍ତି। ଆଜି ଶ୍ରୀ ଗଣେଶ ଚତୁର୍ଥୀ, ଆଜି କେତେ ବଡ଼ ପବିତ୍ର ଦିନ। ଦେଖନ୍ତୁ ପ୍ରଭୁ ଗଣପତି ବାବା, ପ୍ରଭୁ ତୁମର ଜୟ ହେଉ। ଆମକୁ ସମସ୍ତଙ୍କୁ, ସାରା ପୃଥିବୀବାସୀକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଦେଖନ୍ତୁ ପୂଜା କର୍ମରେ ନନା ତାଙ୍କର ବ୍ୟସ୍ତ ଅଛନ୍ତି। ଏହି ଅବସରରେ ପୂଜା କାମ ଚାଲିଛି, ସଂକଳ୍ପ ଚାଲିଛି। ଆଉ ଝୋଟି ମୁରୁଜ ପଡ଼ିସାରିଲାଣି ଆମର। ଆମେ ଦିଆଯିବ ଯେତେବେଳେ ହୋମ ଆଦି କରାଯିବ, ସେଥିପାଇଁ ଝୋଟି ମୁରୁଜ ପଡ଼ି ବାଲି ଉପରେ ପ୍ରସ୍ତୁତ। ଏବେ ହୋମ ଆସି ହେଇଗଲା, ଆରମ୍ଭ ହେଇଗଲା। ଦେଖନ୍ତୁ ଏଇ ହୋମ ସମସ୍ତ ଦେବାଦେବୀଙ୍କ ପାଇଁ ମଧ୍ୟ ଆବାହନ କରାଯାଏ, ସନ୍ତୁଷ୍ଟ କରାଯାଇଥାଏ ଆଉ ଗଣପତି ବାବାଙ୍କର ସନ୍ତୁଷ୍ଟ କରାଯାଇଥାଏ। ଏହି ଆବାହନରେ ସମସ୍ତଙ୍କୁ ପୂଜା କରାଯାଇଥାଏ। ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି। ସେଇ କଲ୍ୟାଣରେ ସମସ୍ତେ ମୁକ୍ତି ପାଆନ୍ତି, ଆନନ୍ଦିତ ହୁଅନ୍ତି। ଖୁସିର ପର୍ବ ଆଜି। ପିଲାମାନେ ସବୁ ସ୍କୁଲ ମାନଙ୍କରେ ନିଜ ନିଜ ସ୍କୁଲରେ ରହି, ଦେଖନ୍ତୁ ଏଠି ପିଲାଟି କେମିତି ଖଡ଼ି ଛୁଉଁଛି। ହଁ, ଆଜି ତାର ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରଥମ ପାଠ ଖଡ଼ି ଛୁଇଁଲା ସେ। ତାକୁ ବ୍ରାହ୍ମଣ ଗୋସାଇଁ ଖଡ଼ି ଛୁଆଇଁ ଦେଲେ ଏବଂ ସେ କେମିତି ହାତରେ ଲିଭେଇ ପ୍ରଥମେ ସେ ମୁଣ୍ଡରେ ମାରିବ, ତାହା ତା ପାଇଁ ଜୟ ହେବ। ଆଶୀର୍ବାଦ ପ୍ରଥମେ ପାଇଲା ସେ। ପ୍ରଭୁ ଗଣେଶ ଗୋସାଇଁ ସମସ୍ତଙ୍କର ଜୟ କରନ୍ତୁ। ଏଇ ହେଉଛି ପ୍ରଭୁଙ୍କର ଏଇ ଆଶୀର୍ବାଦ ସମସ୍ତଙ୍କୁ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଗଣପତି ବାବା। ଏଥର ହୋମ ଆଦି ସରିଛି। ଆଉ ଯେଉଁମାନେ ପାଠ ପଢ଼ୁଥାନ୍ତି, ସଂକଳ୍ପ କରିଥାନ୍ତି ଆଉ ନଡ଼ିଆ ବାଡ଼େଇଥାନ୍ତି, ପିଲାମାନେ ଏଥର ନଡ଼ିଆ ବାଡ଼ଉଛନ୍ତି। ଦେଖନ୍ତୁ ସମସ୍ତେ ନଡ଼ିଆ ବାଡ଼େଇଲେ ଆଉ ତାପରେ ପୂଜା ବର୍ତ୍ତମାନ ସମାପନ କରାଗଲା। ପୁଷ୍ପାଞ୍ଜଳି ମଧ୍ୟ ଦେଇସାରିଲେ, ପୂଜା ସମାପନ।